Everyone, welcome to Sage Learner. ତ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ସମସ୍ତଙ୍କର ଯେଉଁ ପ୍ରିୟ ଚାପ୍ଟର, ଯାହା ହେଉଛି ମା ଆସିଲେଣି, ଯାହାକୁ ଲେଖିଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। ଏବଂ ତାର ପୂର୍ବ ଭିଡ଼ିଓରେ ଆମେ ତାର କବି ପରିଚୟ ଏବଂ ଯେଉଁ ବିଷୟର ଧାରଣା ଟିକେ ଦେଇଥିଲା, କିନ୍ତୁ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଯେଉଁ ଚାପ୍ଟର ଅଛି ତାହା ଆଲୋଚନା କରିବା। ତ ପ୍ରଥମେ ଏଠାରେ ଲେଖାହେଇଛି ଆସିଲେଣି। କିଏ ଆସିଲେଣି ନା ମା ଆସିଲେଣି। ତ ଏଠାରେ କୁହାଯାଇଛି ଯେ ଖବରଟି ପ୍ରଥମେ ଘରର ପୂଜାରୀ ଘୋଷଣା କଲା। ପୂଜାରୀ କହିଲେ କ'ଣ ନା, ଯେଉଁ ପୂଜାରୀ କହିଲେ କ'ଣ, ଯିଏ ପୂଜା କରନ୍ତି ସେ ନା? ନା, ପୂଜାରୀ କହିଲେ ରୋଷେଇଆ, ଯିଏକି ଘରରେ ଯେଉଁ ଖାଦ୍ୟପେୟ ତିଆରି କରନ୍ତି ତାକୁ ଏଠାରେ କୁହାଯାଏ ପୂଜାରୀ। ତ ସେ ଚିଲ୍ଲେଇକି କହୁଛି କ'ଣ ବୋଲି ନା ଆସିଲେଣି। କିଏ ଆସିଲେଣି ନା ମା ଆସିଲେଣି। ସ୍ୱରରେ ତାର ଆନନ୍ଦ ଥିଲା ନିଶ୍ଚୟ। ଏବଂ ଯେତେବେଳେ ସେ କହୁଛି ଆସିଲେଣି, ତାର ମନରେ କ'ଣ ହେଉଛି ନା ଆନନ୍ଦ, ତା ସ୍ୱରରେ ଆନନ୍ଦ ଦେଖାଯାଉଛି। କିପରି ସ୍ୱରରେ ଆନନ୍ଦ ଦେଖାଯାଏ? ଯେପରି କହିଲି ଆସିଲେଣି, କିନ୍ତୁ ସେ କହୁଛି ଆସିଲେଣି, ତ ଏଠାରେ ଆନନ୍ଦ ଦେଖାଯାଉଛି। କାରଣ ପ୍ରାୟ 3 ବର୍ଷ ତଳେ ସେ ଘରରେ ପୁଣି ସେ ମିଠା ଶବ୍ଦର କେବଳ ସେ ପୂଜାରୀ ଚାକର ଶ୍ରେଣୀ ଲୋକଙ୍କ ମୁହଁରେ ପ୍ରତିଧ୍ୱନିତ ହେଉଥିବାର ଲକ୍ଷ୍ୟ କରାଯାଇଥିଲା। ତ ଯେଉଁ 3 ବର୍ଷ ପରେ, ଯେତେବେଳେ 3 ବର୍ଷ ଆଗରୁ କ'ଣ ଥିଲା ନା, ଯେଉଁ ଯାହା ଘରର ପୂଜାରୀ କଥା ଆମେ କହୁଛେ, ସେ ଯେଉଁ ଘରର ମାଲିକ ବା ଆମର ଯେଉଁ ଚରିତ୍ର, ମୁଖ୍ୟ ଚରିତ୍ର କହିପାରିବା ଏଇ ଯେଉଁ ଗଦ୍ୟର, ତ ସେଠାରେ ଯେଉଁ ଥିଲେ ସେ 3 ବର୍ଷ ପୂର୍ବେ ତାଙ୍କର ମା କୌଣସି ଜାଗାକୁ ଚାଲି ଯାଇଥିଲେ। ତ ସେ ଯେଉଁ 3 ବର୍ଷ ପରେ ଏବେ ତା ଯେଉଁ ପୂଜାରୀର ମୁହଁରେ ଯେଉଁ ମା ଶବ୍ଦର ଉଚ୍ଚାରଣ ହେଉଛି ବୋଲି କୁହାଯାଇଛି। କିନ୍ତୁ ସେ ଘରରେ, ସେ ଘର ମାଆଙ୍କର ନୁହେଁ, ଡାଡ଼ି ମମିଙ୍କର ନିଶ୍ଚୟ। ତ ତୁମେ ଜାଣିଥିବ ଯେ ଯେତେବେଳେ ଆମେ ଗ୍ରାମ୍ୟରେ ରହୁଛୁ, ଆମେ ଓଡ଼ିଆ, ତ ଆମର ଅନେକ ଲୋକ ଯେଉଁ ମା ବାପା କହିକି ଡାକୁ କିମ୍ବା ବାପା ବୋଉ କହିକି ଡାକୁ। କିନ୍ତୁ ଯେତେବେଳେ ପାଶ୍ଚାତ୍ୟ ଆଡ଼କୁ ଯାଉଛେ ବା ଯେତେବେଳେ ସହର ଜାଗାକୁ ଯାଉଛେ, ଆମେ ଦେଖୁଛେ ସେଠାରେ ଯେଉଁ ପିଲାମାନେ ଥାଆନ୍ତି ସେମାନେ ଇଂଲିଶ ମିଡ଼ିୟମ୍ ପିଲା। ତ ସେମାନେ କ'ଣ ଡାକନ୍ତି? ସେମାନେ ଡାଡ଼ି ମମି, ଡାଡ୍, ମମ୍ କହିକି ଡାକନ୍ତି। ତ ସେପରି ଭାବରେ ତାଙ୍କର ଘର ବୋଲି ନିଶ୍ଚିତ ଜଣାଯାଏ। ତେଣୁ ମା ଶବ୍ଦର ଧ୍ୱନି ଓ ପ୍ରତିଧ୍ୱନିରେ ଘରର ପ୍ରତି ଶିଖୁ ନିଜ ଜାଗାରୁ ଲାଗି ଏପଟ ସେପଟ ହେବା ନଥିଲା। ତ ଏଠାରେ କ'ଣ କ'ଣ ଦେଇଯାଇଛନ୍ତି ବକବାସ, ସେଇଟା ପଢ଼ିବାର ନାହିଁ, ଆମେ ତଳକୁ ଆସୁ। ବିରାଟ, ଏଠାରେ ଏଇଟା କ୍ୱେଶ୍ଚନ୍ ଆସେ ଯେ ତାଙ୍କର ଘର କିପରି ଥିଲା ଏବଂ ସେ କିପରି ତାଙ୍କର ଯେଉଁ ପରିବେଶ ତାହା ସମ୍ପର୍କରେ ପଡ଼ିପାରେ। କାହାର ନା ଯେଉଁ ଆମର ମୁଖ୍ୟ ଚରିତ୍ରଙ୍କ ବିଷୟରେ ଆମେ ଆଲୋଚନା କରିବା ଆଉ କିଛି ସମୟ ପରେ। ତ ବିରାଟ ସରକାରୀ ବଙ୍ଗଳାର ବଖରା ଗୁଡ଼ିକର କବାଟ ଗୁଡ଼ିକ ସେ ପର୍ଯ୍ୟନ୍ତ ସବୁ ଖୋଲି ନଥାଏ। ସକାଳ 8ଟା ମାତ୍ର ସେଇ କ୍ଷଣାତ୍ ବାଜିଥାଏ ଏବଂ ଘରର ପାଖ ବାରଣ୍ଡାରେ ଝୁଲୁଥିବା ସେଇ ବଡ଼ ଘଡ଼ିରେ। ତ କ'ଣ ହେଉଛି ନା ବିରାଟ ସରକାରୀ, ତ ଜଣେ ସରକାରୀ ଅଫିସର ହିଁ ସରକାରୀ ମହଲରେ ବା ସରକାରୀ ଯେଉଁ ବଙ୍ଗଳାରେ ରହିବ ନା, ତୁମେ ଥୋଡ଼େ ନା ଯାଇକି ସରକାରୀ ବଙ୍ଗଳାରେ ରହିବ। ତ ସେ ଯେଉଁ ସରକାରୀ ଅଫିସର ବା ତାଙ୍କର ଯେଉଁ ବିରାଟ ସରକାରୀ ବଙ୍ଗଳା ଥିଲା ଏବଂ ସେଠାରେ କ'ଣ ନା ଯେଉଁ କବାଟ ଗୁଡ଼ାକ ଲାଗିଥିଲା ତା ଏତେ ପର୍ଯ୍ୟନ୍ତ ଖୋଲି ନଥିଲା। ତ ଆମର ଏଠାରେ ତ ତୁମେ ଜାଣିଥିବ, ଯେତେବେଳେ 6ଟାରୁ 5 ମିନିଟ୍ ମଧ୍ୟ ଅଧିକ ହେଇଗଲା, ଘର ଲୋକେ ଏମିତି ଘରରେ ହରତାଲ ହେଇଯିବ ଯେ ଉଠିଲାଣି, ଏମିତି କଲାଣି, ସେମିତି କଲାଣି, ତୁମେ ନିଶ୍ଚିତ ଭାବରେ ଉଠିକି ଆସିବ। ତ ସେଠାରେ କ'ଣ ହେଇଛି ନା 8ଟା ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଯେଉଁ ବଙ୍ଗଳାର ରହିଛି, ତାଙ୍କ ବଙ୍ଗଳାର କବାଟ ଖୋଲେ ନାହିଁ। କେଉଁଠାର ନା ଯେଉଁ ବିରାଟ ସରକାରୀ ବଙ୍ଗଳାର। ଏବଂ ସେଠାରେ କ'ଣ ହେଇଛି ନା 8ଟା ବାଜିଗଲାଣି ଏବଂ ଯେଉଁ ପାଖ ବାରଣ୍ଡା ରହିଛି ସେଠାରେ ଗୋଟେ ଘଡ଼ି ଲାଗିଛି, ଯେଉଁଠାରେ କି 8ଟା ବାଜିଥିବାର ଦେଖାଯାଉଛି। ମ୍ୟାଡ଼ାମ୍ ସାହେବଙ୍କର ଶୋଇବା ବଖରାରୁ ଧୀରେ ଧୀରେ ଗଭୀର ସୁଷୁପ୍ତିର ନିଶ୍ୱାସ ସବୁ ତଥାପି ଘରର ନିସ୍ତବ୍ଧତାକୁ ଆକ୍ରାନ୍ତ କରୁଥାଏ। ତ କ'ଣ ନା ସମସ୍ତେ ତାଙ୍କର ଘର ଲୋକେ ଶୋଇଛନ୍ତି, ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସାହେବ ଅଛନ୍ତି, ସେ ଦୁଇ ଜଣ ଶୋଇଛନ୍ତି ଏବଂ ସମଗ୍ର ଯେଉଁ ପରିବେଶ ଅଛି ତାହା ଶାନ୍ତ ପରି ଜଣାଯାଉଛି। ଯେତେବେଳେ ସମସ୍ତେ ଶୋଇପଡ଼ନ୍ତି କିପରି ନିସ୍ତବ୍ଧ ବା କୌଣସି ନିର୍ଧ୍ୱନି ଧ୍ୱନି ହିଁ ନଥାଏ, ଠିକ୍ ସେହିପରି ସମସ୍ତ ଶାନ୍ତ ପରିବେଶ ଅଛି। ଏବଂ ସେ ସମୟରେ କ'ଣ ହୋଇଛି ନା ଯେଉଁ ମ୍ୟାମ୍ ଏବଂ ଯେଉଁ ସାହେବ ଅଛନ୍ତି ସେମାନଙ୍କର ଯେଉଁ ନିଶ୍ୱାସ ନେଉଛନ୍ତି, ଶୋଇବାରୁ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ସେ ସମୟରେ ତାଙ୍କର ଯେଉଁ ନିଶ୍ୱାସ ନେବାର ଯେଉଁ ଧ୍ୱନି ତାହା କ'ଣ ହେଉଛି ନା ଘରର ଯେଉଁ ନିସ୍ତବ୍ଧତା ବା ଯେଉଁ ଧ୍ୱନି ନଥିଲା, ଯେଉଁ ଶାନ୍ତ ପରିବେଶ ଥିଲା, ତାକୁ ଭଙ୍ଗ କରୁଛି ବା ଆକ୍ରାନ୍ତ କରୁଛି। ପାଖ ବଖରାରୁ ସାହେବଙ୍କର ସ୍ୱର ଏଇ ମାତ୍ର ଶୁଭିଲା, ଚନ୍ଦ୍ରମଣି, କିଏ ଆସିଲେ? ତ ଏଠାରେ ଆମେ ଜାଣିବାକୁ ପାଇଲା ଯେ ଚନ୍ଦ୍ରମଣି କିଏ? ଚନ୍ଦ୍ରମଣି ହେଉଛି ଏ ଘରର ପୂଜାରୀ। ତୁମେ ଏଇଟା କନଫ୍ୟୁଜ୍ ହେବ ନାହିଁ, ଚନ୍ଦ୍ରମଣି ଗୋଟିଏ ଅଛି ଏବଂ ଯେଉଁ ମାଲିକର ନାଁ ତାହା ସିମିଲାର ଅଛି। ମାଲିକର ନାଁ ହେଉଛି ଚୂଡ଼ାମଣି ଏବଂ ଯେଉଁ ପୂଜାରୀର ନାଁ ଅଛି ଚନ୍ଦ୍ରମଣି। ମନେ ରଖିବ। ଆଉ ଯଦି ଯାଇକି ପରୀକ୍ଷାରେ ଏମିତି ସେମିତି ଓଲଟା ଦେଖିଲ, ମ୍ୟାମ୍ ତୁମେ ଏମିତି କହିଲେ ଦିଦି, ତ ତାହେଲେ ଦେଖିବ। ତ କ'ଣ ନା ଯେଉଁ ଚାକରର ନାଁ ଥିଲା ତାର ନାମ ଥିଲା ଚନ୍ଦ୍ରମଣି ଏବଂ ଯେଉଁ ମାଲିକର ନାଁ ଥିଲା ତାର ନାଁ ଥିଲା ଚୂଡ଼ାମଣି। ତ ଚନ୍ଦ୍ରମଣି ସେ ପୂଜାରୀ ଯେତେବେଳେ କ'ଣ ହେଇଛି, ତ ସାହେବ ଯେଉଁ ତାଙ୍କ ବଖରାରେ ଶୋଇଛନ୍ତି ଏବଂ ସେ ଡାକିଲେ, ଚନ୍ଦ୍ରମଣି, କିଏ ଆସିଲେ, କିଏ ଆସିଲେ ମୋ ଏତେ ସକାଳୁ ସକାଳୁ, କାହିଁକି ରଡ଼ୁଛୁ, କିଏ ଆସିଛନ୍ତି?
ତ ଚନ୍ଦ୍ରମଣି ତାପରେ ହେଉଛି ସେ ପୂଜାରୀ, ଯେତେବେଳେ ଆମେ କହିଛେ ପ୍ରଥମେ ଯିଏ ଘୋଷଣା ଜାହିର କରିଛି। ଏବଂ ମା ଆସିଲେଣି ଆଉ ଥରେ ଘୋଷଣା କରିଦେଇ ସେ କହିଲା, ଆଜ୍ଞା ମା ଆସିଛନ୍ତି। ତ ସେ ଯେଉଁ ସାହେବ ଅଛନ୍ତି, ସେ ତାଙ୍କର ଯେଉଁ ଘରର ବଖରା, ତାଙ୍କର ଯେଉଁ ବେଡ଼ରୁମ୍ ଅଛି, ସେଠାରେ ଶୋଇକି ରଡ଼ୁଛନ୍ତି ଯେ ଚନ୍ଦ୍ରମଣି କିଏ ଆସିଲେ। ଏବଂ ଚନ୍ଦ୍ରମଣି ଯେଉଁ ବାହାରେ ଅଛି ଏବଂ ସେ କହୁଛି, ଆଜ୍ଞା ମା ଆସିଛନ୍ତି, ଦେଖିବାକୁ ଆସନ୍ତୁ, ମା ପରା ଏତେ ଦିନ ପରେ ଫେରିଛନ୍ତି, ଦେଖିବାକୁ ଆସନ୍ତୁ, କ'ଣ ଏତେବେଳ ପର୍ଯ୍ୟନ୍ତ ଶୋଇଛନ୍ତି? ତ ଚୂଡ଼ାମଣି ସାହେବ ଜଣେ ବିଲାତ ଫେରନ୍ତା ଅଫିସର, କିନ୍ତୁ ସାହେବ ହେଲେ ମଧ୍ୟ ଓଡ଼ିଶାର ଗାଁ ଗଣ୍ଡାର ଲୋକଙ୍କର ବୋଲି ସହିତ ସେ ଖୁବ୍ ପରିଚିତ। ତ ଯେଉଁ ଚୂଡ଼ାମଣି, ଏଠାରେ ମୁଁ କହିଲି ଚନ୍ଦ୍ରମଣି କିଏରେ? ଚନ୍ଦ୍ରମଣି ହେଉଛି ପୂଜାରୀ ଏବଂ ଚୂଡ଼ାମଣି ହେଉଛି ସାହେବ। ତ ଚୂଡ଼ାମଣି କିଏ ନା ସେ ବିଲାତ ଫେରନ୍ତା ଅଫିସର। ତ ସେ ବିଲାତ ପଢ଼ିବା ପାଇଁ ଯାଇଥିଲେ, ଯେଉଁ କୌଣସି ଚାକିରି କରୁଥିବେ ଏବଂ ସେ ବିଲାତରୁ ପଢ଼ିକି ଫେରିଛନ୍ତି ବା ବିଲାତ ଫେରନ୍ତା ଅଫିସର। କିନ୍ତୁ ସାହେବ ସେ ଓଡ଼ିଆର ଗାଁ ଗଣ୍ଡାର ଲୋକଙ୍କ ସହିତ ସେ ଖୁବ୍ ପରିଚିତ। କିନ୍ତୁ ଯେଉଁ ଗାଁରେ ସେ ଛୋଟବେଳରୁ ଯେହେତୁ ଗାଁରେ ରହିଛନ୍ତି, ତ ସେ ଯେଉଁ ଗାଁ ଗଣ୍ଡାର ଲୋକମାନଙ୍କ ସହିତ କଥାବାର୍ତ୍ତା କରିବାର ଏବଂ ତାଙ୍କ ସହିତ ମେଳ ହେବାର ତାଙ୍କର ଭଲ ଭାବରେ ଜଣାଶୁଣା। ତେଣୁ ନିଦ ଭାଙ୍ଗିବା ମାତ୍ରକେ ପୂଜାରୀ ଚନ୍ଦ୍ରମଣିର ସେଇ ବୋଲିଟି ତାଙ୍କ କାନରେ ବାଜିବା କ୍ଷଣି ସେ ଚମକି ପଡ଼ିଲେ। ତ କିପରି ଆମେ ଜାଣିଛେ ଯେ ଆମ ଗାଁ ଗଣ୍ଡାରେ କ'ଣ ହୁଏ ନା କୌଣସି ଜିନିଷ ଗୋଟିଏ ଶୋଇଥିବେ ସମସ୍ତେ, ଯଦି ରୋଷେଇ ଘରରେ ଗୋଟେ ଝଡ଼ନ ଗଲା ପଡ଼ିଗଲା, ତୁମେ ଦେଖିଥିବ ଯେ ଅନେକ ଭିଡ଼ିଓରେ ଏମିତି ବି ଥାଏ ଯେ କ'ଣ ନା ସେମାନେ ଗେମିଂ କରୁଥିବେ ଏବଂ ରାତି 2ଟା 3ଟା ମଧ୍ୟରେ ଯାଇକି କୌଣସି ରୋଷେଇ ଘରରେ ଏମିତି ସେମିତି ଉଣ୍ଡାରି ହେଉଥିବେ। ତ ସେଠାରେ ଯେତେବେଳେ କୌଣସି ପାତ୍ର ଯେତେବେଳେ ତଲେ ପଡ଼ିଯାଏ ଝଡ଼ନ କରିକି, କ'ଣ ହୁଏ ତ ତାଙ୍କର ମା ଶୀଘ୍ର ଏମିତି ସ୍ପାଇଡ଼ରମ୍ୟାନ୍ ପରି, ସୁପରମ୍ୟାନ୍ ପରି ପଳେଇ ଆଇବେ, ସରି, ସୁପର ଓମ୍ୟାନ୍ ପରି ପଳେଇ ଆଇବେ। ତ ଠିକ୍ ସେହିପରି ଯେ କ'ଣ ହୁଏ ନା ଗାଁରେ ଯେତେବେଳେ ବି ତୁମେ ନିଜେ ଦେଖିଥିବ ଯେ ତୁମ ମା ଯେତେବେଳେ ଶୋଇଥିବେ, କୌଣସି କାରଣବଶତଃ କେଉଁଟା ଜିନିଷଟି କୌଣସି ଏମିତି ହଲିଗଲା କିମ୍ବା କୌଣସି ଶବ୍ଦ ହେଲା, କେଁ ହେଇଗଲା, ତାହେଲେ ମଧ୍ୟ ସେ ଉଠିକି ପଳେଇ ଆସିବେ ଯେ କ'ଣ ପଡ଼ିଲା, କ'ଣ ପଡ଼ିଲା। ତ ଠିକ୍ ସେହିପରି ଥିଲା। ତାଙ୍କୁ ଜଣାପଡ଼ିଲା ସେତିକି କେହି ବିକଳ ସ୍ୱର କେଉଁଠି ନାଦ କରି କହୁଥିଲା। ତ ଏଇଟା ଆମର ଇମ୍ପୋର୍ଟାଣ୍ଟ ଅଟେ, ଏଇ ଯେଉଁ ଲାଇନ୍ଟା, ସେଇଟା ଲଙ୍ଗ୍ କୋଶ୍ଚିନ୍ରେ ଆସେ। ତ ଏହାର ଯେଉଁ ବିସ୍ତୃତ ଭାବରେ ଭଲ ଭାବରେ ଆମେ ଆର ଯେଉଁ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।